ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ନିମନ୍ତ୍ରଣ ପଠାଇଛି। ତାଙ୍କୁ ପାକିସ୍ତାନ ଡକାଯାଇଛି, କାରଣ କାଉନସିଲ୍ ଅଫ୍ ହେଡ୍ସ ଅଫ୍ ସରକାରୀ ବୈଠକ ପାକିସ୍ତାନରେ ହେବାକୁ ଯାଉଛି। ଅକ୍ଟୋବର 15 ଏବଂ 16ରେ ଇସଲାମାବାଦରେ ଏହି ବୈଠକ ଅନୁଷ୍ଠିତ ହେବ ଏବଂ ଏଥିରେ ଚୀନ ଯୋଗଦେବାର ଆଶା ରହିଛି। ଏଥିରେ ଯୋଗଦେବାକୁ ସାଂଘାଇ ସହଯୋଗ ସଂଗଠନର ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏପର୍ଯ୍ୟନ୍ତ ନିମନ୍ତ୍ରଣ ଗ୍ରହଣ କରିନାହାନ୍ତି। ଯଦି ସେ ଏହାକୁ ଗ୍ରହଣ କରନ୍ତି, ତେବେ ମଧ୍ୟ ସେ ଏଥିରେ ଭାଗ ନେବାକୁ ଯିବେ ବୋଲି ଆଶା କରାଯାଉନାହିଁ। ପ୍ରଧାନମନ୍ତ୍ରୀ ବୈଠକ ପାଇଁ ଜଣେ ଭାରତୀୟ ପ୍ରତିନିଧିଙ୍କୁ ପଠାଇବେ ନା ପାକିସ୍ତାନରେ ଏହି ବୈଠକକୁ ଭାରତ ବୟକଟ୍ କରିବ? କାରଣ ପାକିସ୍ତାନ ସହ ଭାରତର ସମ୍ପର୍କକୁ ସମଗ୍ର ବିଶ୍ୱ ଜାଣେ। ତଥାପି ଭାରତୀୟ ପ୍ରତିନିଧି ପାକିସ୍ତାନ ଯାଇପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଛି। ସମସ୍ତ ଦେଶ ସିଏସ୍ଜି ଆୟୋଜନ କରିବାକୁ ସୁଯୋଗ ପାଇଥାନ୍ତି। ଏଥର ପାକିସ୍ତାନକୁ ଏ ସୁଯୋଗ ମିଳିଛି। ଏହି ବୈଠକରେ ବିଶ୍ୱର ଦେଶର ମୁଖ୍ୟ କିମ୍ବା ସେମାନଙ୍କର ପ୍ରତିନିଧିମାନେ ଅଂଶଗ୍ରହଣ କରନ୍ତି ଏବଂ କିଛି ନିଷ୍ପତ୍ତି ନିଅନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ରାଜ୍ୟ ମୁଖ୍ୟଙ୍କ ସମ୍ମିଳନୀରେ ଭାଗ ନେଇଛନ୍ତି। ଏଥର କାଜାଖସ୍ତାନରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସେ ଅଂଶଗ୍ରହଣ କରିନଥିଲେ। ସେ ଏହି ସମ୍ମିଳନୀକୁ ଯିବାକୁ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ, କିନ୍ତୁ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଭାରତ ପକ୍ଷରେ ସମ୍ମିଳନୀକୁ ଯାଇଥିଲେ। ଏଭଳି ପରିସ୍ଥିତିରେ ଭାରତ କେବଳ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ପାକିସ୍ତାନରେ ହେବାକୁ ଥିବା ସିଏସ୍ଜି ବୈଠକରେ ଯୋଗଦେବାକୁ ପଠାଯାଇପାରେ। କିନ୍ତୁ ସେ ପାକିସ୍ତାନ ଯିବା ପରିବର୍ତ୍ତେ ଏହି ବୈଠକରେ ଭର୍ଚୁଆଲ ମାଧ୍ୟମରେ ଅଂଶଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ଜମ୍ମୁ କାଶ୍ମୀରରେ କିଛି ସମୟ ଧରି ହୋଇଥିବା ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ତିକ୍ତ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।